ଆଜିର ଷ୍ଟୋରିର ଟାଇଟଲ୍ ହେଉଛି The Unhelpful Friends. Unhelpful Friends, ସାହାଯ୍ୟହୀନ ସାଙ୍ଗମାନେ। ସାହାଯ୍ୟହୀନ ସାଙ୍ଗମାନେ। Bunny Rabbit lived in the forest. Bunny Rabbit, Bunny Rabbit means ହେଉଛି ଠେକୁଆ। ଆପଣମାନେ ଯଦି ବନି ବୋଲି ମଧ୍ୟ ଆପଣମାନେ ଯେକୌଣସି ଜାଗାରେ ସର୍ଚ୍ଚ କରିବେ, ତାହେଲେ ମଧ୍ୟ ଠେକୁଆ ବୋଲି କହିବ ଏବଂ ରାବିଟ୍ ବୋଲି ମଧ୍ୟ ଯଦି ଆପଣ ସର୍ଚ୍ଚ କରିବେ, ତାହେଲେ ମଧ୍ୟ ଠେକୁଆ ବୋଲି ହିଁ କହିବ। ତ ବନି ରାବିଟ୍ ହେଉଛି ଠେକୁଆ। ଲିଭ୍ଡ ମିନ୍ସ ରହୁଥିଲା, ଇନ୍ ଦ ଫରେଷ୍ଟ, ଜଙ୍ଗଲରେ। ଓକେ, ବନି ରାବିଟ୍ ଜଙ୍ଗଲରେ ରହୁଥିଲା। He had many friends. He had many friends. ତାହାର ବହୁତ ସାଙ୍ଗମାନେ ଥିଲେ। ଆପଣମାନେ ଯଦି ପାଷ୍ଟ ଟେନ୍ସରେ ମୋ ପାଖରେ କିଛି ଥିଲା ବୋଲି ଯଦି କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ହ୍ୟାଡ୍ ବ୍ୟବହାର କରିବେ। କି ପ୍ରକାର? I had a car. ମୋ ପାଖରେ ଗୋଟିଏ କାର୍ ଥିଲା। ଏହାକୁ ଯଦି ଆପଣମାନେ ପ୍ରେଜେଣ୍ଟ ଟେନ୍ସରେ କହିବା ପାଇଁ ଚାହିଁବେ, ତାହେଲେ ଆପଣମାନେ କି ପ୍ରକାର କହିବେ? I have a pen. ମୋ ପାଖରେ ଗୋଟେ ପେନ୍ ଅଛି। I have a house. ମୋ ପାଖରେ ଗୋଟେ ଘର ଅଛି। ୱାନ୍ ଡେ, ୱାନ୍ ଡେ, ଦିନେ, sorry, he was proud of his friends. He was proud, ସେ ଗର୍ବିତ ଥିଲା। ପ୍ରାଉଡ୍ ମିନ୍ସ ହେଉଛି ଗର୍ବ କରିବା। ହି ୱାଜ୍ ପ୍ରାଉଡ୍, ସେ ଗର୍ବିତ ଥିଲା, ଅଫ୍ ହିଜ୍ ଫ୍ରେଣ୍ଡସ୍, ତାଙ୍କର ସାଙ୍ଗମାନଙ୍କ ପାଇଁ। ଓକେ, ତାଙ୍କ ସାଙ୍ଗମାନେ ଅଛନ୍ତି ବୋଲିକି ସେ କ'ଣ କରୁଥିଲା? ଗର୍ବ କରୁଥିଲା ଯେ ମୋର ଏତେ ଏତେ ଗୁଡ଼ିକ ସାଙ୍ଗମାନେ ଅଛନ୍ତି ବୋଲିକି। ୱାନ୍ ଡେ, ଦିନେ, Bunny Rabbit heard the loud barking of wild dogs. Bunny Rabbit, ଦିନେ ବନି ରାବିଟ୍ ଶୁଣିଲା। ଓକେ, ହେଡ୍ର ପାଷ୍ଟ ଟେନ୍ସ ହେଉଛି ହେଡ୍। ଶୁଣିଲା, କ'ଣ ଶୁଣିଲା? The loud barking. Barking means ହେଉଛି ଭୁକିବା। ଓକେ, ଉଚ୍ଚ ଶବ୍ଦରେ ବା ଲାଉଡରେ କ'ଣ ଭୁକିବାର ଶବ୍ଦ ଶୁଣିଲା, ଅଫ୍ ୱାଇଲ୍ଡ ଡଗ୍ସ, ଜଙ୍ଗଲୀ କୁକୁରମାନଙ୍କର। ଓକେ, ୱାଇଲ୍ଡ ଡଗ୍ସ ମିନ୍ସ ହେଉଛି ଜଙ୍ଗଲୀ କୁକୁରମାନଙ୍କର ବା ବଣୁଆ କୁକୁରମାନଙ୍କର ସେ ଉଚ୍ଚ ଶବ୍ଦ ଶୁଣିଲା, ଓକେ, ଭୁକିବାର। He was very scared. He was very scared. ସେ ବହୁତ ଡରିଗଲା। ଓକେ, ବହୁତ ଭୟ କଲା ବା ବହୁତ ଡରିଗଲା। ସ୍କେର୍ଡ ମିନ୍ସ ହେଉଛି ଭୟ କରିବା ବା ଡରିଯିବାଟା। Okay. He decided to ask for help. He decided, decided means ହେଉଛି ନିର୍ଣ୍ଣୟ ନେବାଟା, ଓକେ, ସ୍ଥିର କରିବାଟା ଗୋଟେ ବିଷୟକୁ। ହି ଡିସାଇଡେଡ୍, ସେ ସ୍ଥିର କଲା କ'ଣ କରିବା ପାଇଁ? ଟୁ ଆସ୍କ, ପଚାରିବା ପାଇଁ, ଫର୍ ହେଲ୍ପ, ସାହାଯ୍ୟ ପାଇଁ ପଚାରିବା ପାଇଁ ସେ କ'ଣ କଲା? ଡିସାଇଡ୍ କଲା ବା ନିର୍ଣ୍ଣୟ କଲା। He quickly went to his friend Deer. He quickly, quickly means ହେଉଛି ହଠାତ୍, ଶୀଘ୍ର। ଓକେ, ଶୀଘ୍ର। ହି କ୍ୱିକଲି, ସେ ଶୀଘ୍ର, went to his friend. Went means ଗଲା। ଓକେ, ଗୋର ପାଷ୍ଟ ହେଉଛି ୱେଣ୍ଟ। ସେ ଗଲା ଟୁ ହିଜ୍ ଫ୍ରେଣ୍ଡ, ତାର ସାଙ୍ଗ ପାଖକୁ, ଡିୟର, ଓକେ, ହରିଣ ପାଖକୁ ସେ କ'ଣ କଲା? ଶୀଘ୍ର ଗଲା। ହି ସେଡ୍, ସେ କହିଲା, ଦେଖନ୍ତୁ ସେ କ'ଣ ବୋଲି କହୁଛି। ଡିୟର ଫ୍ରେଣ୍ଡ, ଡିୟର ଫ୍ରେଣ୍ଡ, ପ୍ରିୟର ସାଙ୍ଗ, some wild dogs are chasing me. Some wild dogs, କିଛି ଜଙ୍ଗଲୀ କୁକୁରମାନେ, are chasing me. Chasing means ହେଉଛି ମୋ ପଛେ ଗୋଡ଼ାଉଅଛନ୍ତି। ଓକେ, କିଛି ଜଙ୍ଗଲୀ କୁକୁରମାନେ ମୋତେ ଗୋଡ଼ାଉଅଛନ୍ତି। Can you chase them? Can you chase them away? ତୁମେ ସେମାନଙ୍କୁ ଦୌଡ଼ାଇ ପାରିବ କି ଦୂରକୁ? With your sharp antlers. With your sharp antlers, ତୁମର ଧାର ଶିଙ୍ଗ ସହିତ, ତୁମର ଧାର ଶିଙ୍ଗ ସହିତ ସେମାନଙ୍କୁ ତୁମେ ଦୌଡ଼ାଇ ପାରିବ କି ବୋଲି କ'ଣ କଲା? ବନି ରାବିଟ୍ ଡିୟରକୁ କହୁଛି। The deer said, ହରିଣ ଉତ୍ତର ଦେଲା, "That is right, I can." That is right, ତା ଭଲ ଅଟେ ବା ତା ଭଲ, I can, ମୁଁ କରିପାରେ, ତା ଭଲ ଅଟେ। But now I am busy, କିନ୍ତୁ ବର୍ତ୍ତମାନ ମୁଁ ଏବେ ବ୍ୟସ୍ତ ଅଛି। Why don't you ask bear for help? Why don't you ask bear for help? କାହିଁକି ତୁମ୍ଭେ ଭାଲୁକୁ ପଚାରୁନାହ ସାହାଯ୍ୟ ପାଇଁ? ଓକେ, ସାହାଯ୍ୟ ପାଇଁ କାହିଁକି ତୁମେ ଭାଲୁକୁ ପଚାରୁନାହ ବୋଲି ସେ କ'ଣ କଲା? ଉତ୍ତର ଦେଲା। Okay. Bunny Rabbit ran to the bear.
Bunny Rabbit ran to the bear. Bunny Rabbit, ଠେକୁଆ, ran means ଦୌଡ଼ିଲା ବା ଗଲା, ଓକେ, ଟୁ the bear, ଭାଲୁ ପାଖକୁ ସେ ଗଲା। My dear friend, ମୋର ପ୍ରିୟର ସାଙ୍ଗ, you are very strong, ତୁମେ ବହୁତ ବଳବାନ ଅଟ। You are very strong, ତୁମେ ବହୁତ ବଳବାନ ଅଟ। Please help me, ଦୟାକରି ମୋତେ ସାହାଯ୍ୟ କର। Some wild dogs are after me. Some wild dogs, କିଛି ଜଙ୍ଗଲୀ କୁକୁରମାନେ ମୋ ପଛରେ ପଡ଼ିଅଛନ୍ତି। Okay, are after me means ମୋ ପଛରେ ପଡ଼ିଅଛନ୍ତି ବା ମୋତେ ଖେଦାଉଅଛନ୍ତି, ଯଦି ମୁଁ ସାଧାରଣ ଭାଷାରେ କହିବି। Please chase them away. Please chase them away. ଦୟାକରି ସେମାନଙ୍କୁ ଦୂରକୁ ଗୋଡ଼ାଅ। Okay. He requested to the bear. He requested, ସେ ନିବେଦନ କଲା। ଓକେ, ରିକ୍ୱେଷ୍ଟ ମିନ୍ସ ହେଉଛି ନିବେଦନ କରିବା, ରିକ୍ୱେଷ୍ଟେଡ୍ ମିନ୍ସ ହେଉଛି ନିବେଦନ କଲା। ଟୁ ଦ ବେର୍, ଓକେ, ଭାଲୁକୁ ସେ କ'ଣ ବହୁତ ନିବେଦନ କଲା ବା ବହୁତ ଗୁହାରି କଲା ଯେ ମୋ ପଛରେ କିଛି ଜଙ୍ଗଲୀ କୁକୁରମାନେ ଗୋଡ଼ାଉଛନ୍ତି, ସେମାନଙ୍କୁ ତୁମେ ଦୟାକରି ଗୋଡ଼ାଅ ବୋଲିକି, ଓକେ, ମୋତେ ବଞ୍ଚାଅ ବୋଲିକି। ଦ ବେର୍ ରିପ୍ଲାଏଡ୍, ଭାଲୁ ଉତ୍ତର ଦେଲା, I am sorry, ମୋତେ କ୍ଷମା କର। I am sorry, ମୋତେ କ୍ଷମା କର। I am hungry and tired. I am hungry, ମୁଁ ଏବେ ଭୋକିଲା ଅଛି। ଓକେ, ମିନ୍ସ ହେଉଛି ମୋତେ ଭୋକ ଲାଗୁଛି, ଆଣ୍ଡ ଟାୟାର୍ଡ, ଏବଂ ଥକି ମଧ୍ୟ ଯାଇଅଛି। I need to find some food. I need to find, ମୋତେ କିଛି ଦରକାର। ଓକେ, ମୋତେ କିଛି ଆବଶ୍ୟକ ଅଛି, ମୋତେ କିଛି ଦରକାର। ସମ୍ ଫୁଡ୍ ମାନେ କିଛି ଖାଦ୍ୟ। Please ask the monkey for help. ଦୟାକରି ମଙ୍କିକୁ ସାହାଯ୍ୟ ପାଇଁ ପଚାର। Poor Bunny went to the monkey. Poor Bunny went to the monkey. Poor means ହେଉଛି ଗରିବ, କିନ୍ତୁ ଏହାକୁ ଗରିବ ସେନ୍ସରେ ବ୍ୟବହାର କରାଯାଏ ନାହିଁ। ଏହାର ଅର୍ଥ ହେଉଛି
ବିଚାରା।
ବିଚାରା Bunny went to the monkey, monkey ପାଖକୁ ଗଲା। ଦ ଏଲିଫେଣ୍ଟ, ଏଲିଫେଣ୍ଟ ପାଖକୁ ମଧ୍ୟ ଗଲା। ଦ ଗୋଟ୍, ଓକେ, ଛେଳି ପାଖକୁ ବା ମେଣ୍ଢା ପାଖକୁ ମଧ୍ୟ ସେ ଗଲା। And all his other friend, ତାହାର ଯେତେ ଗୁଡ଼ାକ ଫ୍ରେଣ୍ଡସ୍ ଗୁଡ଼ାକ ଥିଲେ ସେ ସମସ୍ତଙ୍କ ପାଖରେ ଯାଇକି କ'ଣ କହୁଛି? ହେଲ୍ପ ମାଗୁଛି, ସାହାଯ୍ୟ ମାଗୁଛି, କିନ୍ତୁ କିଏ ମଧ୍ୟ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ବା ରେଡ଼ି ହେଉନାହାନ୍ତି। ଦେଖନ୍ତୁ ଆଗକୁ। Bunny felt sad that nobody was ready to help him. Bunny felt sad, ବନି ଅନୁଭବ କଲେ, ଦୁଃଖିତ ଅନୁଭବ କଲେ। ଫେଲ୍ଟ ମିନ୍ସ ହେଉଛି ଫିଲ୍ଡର ପାଷ୍ଟ ଟେନ୍ସ ହେଉଛି ଫେଲ୍ଟ। ଓକେ, ସେ ଅନୁଭବ କଲେ କି ପ୍ରକାର? ସ୍ୟାଡ୍ ମିନ୍ସ ଦୁଃଖିତ ଅନୁଭବ କଲେ, ଦ୍ୟାଟ୍ ଯେ, nobody was ready to help him, କେହି ବି ଜଣେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଲେ ନାହିଁ ବୋଲିକି ସେ କ'ଣ କଲେ? ନିଜକୁ ବହୁତ ଦୁଃଖିତ ଅନୁଭବ କଲେ। ହି ଅଣ୍ଡରଷ୍ଟୁଡ୍, ସେ ଶିଖିଲେ, ଦ୍ୟାଟ୍ ଯେ, ଅଣ୍ଡରଷ୍ଟୁଡ୍ ମିନ୍ସ ହେଉଛି ଶିଖିଲେ, ଓକେ, ବା ବୁଝିଲେ, ସରି, ହି ଅଣ୍ଡରଷ୍ଟୁଡ୍, ସେ ବୁଝିଗଲେ। ଓକେ, ସେ ବୁଝିଲେ। ଅଣ୍ଡରଷ୍ଟାଣ୍ଡ ଯେ ପ୍ରକାର ଅଛି, ଏଟା ଏହାର ପାଷ୍ଟ ଟେନ୍ସ ହେଉଛି ଅଣ୍ଡରଷ୍ଟୁଡ୍। ଓକେ, ସେ ବୁଝିଲେ, କ'ଣ ବୁଝିଲେ? ଦ୍ୟାଟ୍ ଯେ, ହି ହ୍ୟାଡ୍ ଟୁ ଥିଙ୍କ, ତାଙ୍କୁ ଭାବିବାକୁ ପଡ଼ିଲା। Okay, he had to think, ତାଙ୍କୁ ଭାବିବାକୁ ପଡ଼ିଲା, ଅଫ୍ ଆ ୱେ ଆଉଟ୍, ବାହାରେ ଯିବାର, ଓକେ, ଗୋଟେ ରାସ୍ତା, ବାହାରେ ଯିବାର ଗୋଟେ ରାସ୍ତା ଭାବିବାକୁ ପଡ଼ିଲା, ବାଇ ହିମସେଲ୍ଫ, ନିଜେ। He hide under a bush. He hide, ସେ ଲୁଚିଲେ। ହାଇଡ୍ ମିନ୍ସ ହେଉଛି ଲୁଚିବା। ଅଣ୍ଡର ଅ ବୁସ୍, ଗୋଟିଏ ବୁଦାରେ। ଓକେ, ବୁସ୍ ମିନ୍ସ ହେଉଛି ଗୋଟେ ବୁଦାରେ। ଓକେ, ଗୋଟେ ବୁଦାର ତଳରେ ସେ କ'ଣ କଲେ? ଲୁଚିଲେ। He lay very still. He lay, ସେ ଶୋଇପଡ଼ିଲେ। Okay, the wild dogs did not find the bunny. The wild dogs, ଜଙ୍ଗଲୀ କୁକୁରମାନେ, did not find the bunny, ବନିକୁ ପାଇପାରିଲେ ନାହିଁ ବା ଖୋଜି ପାରିଲେ ନାହିଁ। They went chasing other animals. They went, ସେମାନେ ଗଲେ, ଚେସିଂ ମିନ୍ ଦୌଡ଼ାଇବା ପାଇଁ, ଓକେ, ଅଦର ଆନିମଲ୍ସ, ଅନ୍ୟ ଜୀବଜନ୍ତୁମାନଙ୍କୁ। ବନି ରାବିଟ୍ ଲର୍ଣ୍ଣଡ, ବନି ରାବିଟ୍ ଶିଖିଲେ ବା ବନି ରାବିଟ୍ ଠେକୁଆ ଶିଖିଲା, ଦ୍ୟାଟ୍ ଯେ, he had to think, sorry, he had to learn, ତାଙ୍କୁ ଶିଖିବାକୁ ପଡ଼ିଲା। ଓକେ, ତାଙ୍କୁ ଶିଖିବାକୁ ପଡ଼ିଲା କ'ଣ? ଟୁ ସର୍ଭାଇଭ୍ ବାଇ ହିମସେଲ୍ଫ, ନିଜେ ଶିଖିବାକୁ ପଡ଼ିଲା। ନଟ୍ ଡିପେଣ୍ଡିଂ, ଭରସା କର ନାହିଁ, ଅନ୍ ହିଜ୍ ଅନହେଲ୍ପଫୁଲ୍ ଫ୍ରେଣ୍ଡସ୍, ତାଙ୍କର ସାହାଯ୍ୟହୀନ ସାଙ୍ଗମାନଙ୍କ ଉପରେ ସେ ଭରସା ନ କରି ନିଜେ କି ପ୍ରକାର ବଞ୍ଚିବେ ଏହା ତାଙ୍କୁ ଶିଖିବାକୁ ପଡ଼ିଲା।
ଦେଖନ୍ତୁ, ମୋରାଲ ଆମମାନଙ୍କୁ କ'ଣ ବୋଲି କହୁଛି। It is better to rely on yourself than depend on others. It is better to rely on yourself than depend on others. ଅନ୍ୟକୁ ଭରସା କରିବା ଅପେକ୍ଷା ନିଜକୁ ଭରସା କରିବା ଭଲ ଅଟେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଷ୍ଟୋରି କି ପ୍ରକାର ଲାଗିଲା? ଯଦି ଆପଣମାନେ ଏ ଷ୍ଟୋରି ମାଧ୍ୟମରେ କିଛିଟା ବିଷୟ ଶିଖିପାରିଥିବେ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟିଏ ଲାଇକ୍ କରିବେ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ହିନ୍ଦ।